ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନ୍ଧାକୋବିର ପକୁଡ଼ି ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ: ବନ୍ଧାକୋବି, ଭୃସୁଙ୍ଗା ପତ୍ର, ଅଦା, କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆମେ ଏସବୁକୁ ଏବେ ମିକ୍ସ କରିନେବୁ ପାଇଁ ଗୋଟେ ବାଉଲ୍ ରଖିଛୁ। ଗୁଡ଼ିକୁ ଏବେ ଆମେ ମିକ୍ସ କରିନେବୁ। ଏଥିରେ ଆମେ ଚାଉଳ ଗୁଣ୍ଡ ନେଇଯାଇଛୁ 2 ଚାମଚ। ସେଥିପାଇଁ ଆମେ ହଳଦୀ 1 ଚାମଚ ନେଇଯାଇଛି। 1 ଚାମଚ ଲୁଣ ନେଇଯାଇଛି। ଏସବୁକୁ ଏବେ ଆମେ ମିକ୍ସ କରିନେଲି। ସେଥିରେ ମୁଁ ଗୋଟା ଜିରା କିଛି ନେଇଯିବି, ସେଥିରେ ପକାଇଦେବି। ସେଗୁଡ଼ିକୁ ମୁଁ ମିକ୍ସ କରିନେବି। ପେଷ୍ଟଟି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ କରେଇ ବସେଇ ନେଲି, ସେଥିରେ ତେଲ ଦେଇକି ଗରମ ହେଇଗଲାଣି। ପକୁଡ଼ି ଗୁଡ଼ିକ ଏବେ ପେଷ୍ଟ ବନେଇଥିବି, ତାକୁ ପକାଇଦେବି।
ତାକୁ ଟିକେ ଉପର ତଳ ଏବେ ମୁଁ କରିଦେବି। ତଳ ପଟଟା ହେଇଯାଇଥିବ, ଉପର ପଟଟା ହେଇନଥିବ। ମଝିରେ ମଝିରେ ମୁଁ ଉପର ତଳ କରିନେବି। ଏବେ ଆମ ପକୁଡ଼ିଟି ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ମୁଁ ଖୋଲି ନେବି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ଆପଣ ଚିଲି ସସ୍ ସହିତ ଖାଇପାରିବେ।